ହାପି ଗଣେଶ ପୂଜା ସମସ୍ତଙ୍କୁ। ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ରହିଛି ପାଖାପାଖି 25ଟି ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କ ପାଖରୁ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ, warden post, sweeper post, head cook ଆଉ ଆସିଷ୍ଟାଣ୍ଟ କୁକ୍, ଏଇଭଳି ରହିଛି। ଟୋଟାଲି 25ଟି ଭ୍ୟାକେନ୍ସି ରହିଛି। ପ୍ରଥମତଃ ଆପଣମାନଙ୍କୁ ପାଞ୍ଚଟି ରହିଛି ଭ୍ୟାକେନ୍ସି, ଯେଉଁଟାକି ଆପଣମାନଙ୍କୁ ପାଖାପାଖି ଚାରୋଟିର OAVS Odisha ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆଜି ଆପଣମାନଙ୍କୁ କହିବି ଆଜି, ଯେଉଁଠାରେ କେବଳ ନନ୍ ଟିଚିଂ ପୋଷ୍ଟ ରହିଛି। ଆପଣମାନଙ୍କୁ ପ୍ରଥମ ପ୍ରଥମ ଆପଣମାନଙ୍କୁ କହିଦେଉଛି, ଯେଥିରେ କେବଳ ନନ୍ ଟିଚିଂ ପୋଷ୍ଟ ରହିଛି, ଯାହାକୁ ନେଇ ବହୁତ ସାରା କୋଶ୍ଚିନ୍ ଥିଲା ଯେ ନନ୍ ଟିଚିଂ ପୋଷ୍ଟ କେବେ ଆସିବ ଆଉ ୱାର୍ଡ଼େନ୍ ପୋଷ୍ଟ କେବେ ଆସିବ। ଏଇଭଳି ଆସିଷ୍ଟାଣ୍ଟ କୁକ୍, ସୁଇପର, କେତେ ସାରା ପୋଷ୍ଟ ରହିଛି। ତ ଆପଣମାନେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ଏଇସବୁ ଭ୍ୟାକେନ୍ସି ପାଇଁ କ'ଣ କ'ଣ ଇଲିଜିବଲ୍ କ୍ରାଇଟେରିଆ ଅଛି ବା ଯୋଗ୍ୟତା କ'ଣ ରହିଛି, ଆଉ କେମିତି ଆବେଦନ କରିବା, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍, ଏନକରେଜ୍ ମଧ୍ୟ ମିଳିବ। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା ମୋତେ ଏହିଭଳି ଏନକରେଜମେଣ୍ଟ ମିଳିବ ଆଉ ଏହିଭଳି ନ୍ୟୁ ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓ ଆଣିପାରିବି। ତ ଆପଣମାନଙ୍କ ପାଖାପାଖି ଚାରୋଟି OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ଭ୍ୟାକେନ୍ସି, ଯେଉଁଠାରେ କେବଳ ରହିଛି ନନ୍ ଟିଚିଂ ପୋଷ୍ଟ। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ତ ଏଇଟା ଭଲସେ ବୁଝି ରଖନ୍ତୁ। ଏଇଟା ଜଲ୍ଦି ଜଲ୍ଦି ଆବେଦନ କରିନେବେ, କାହିଁକିନା ଏଟାର ସିଲେକ୍ସନ୍ ପ୍ରୋସିଡ଼ିଓର ସେମିତି କିଛି ନାହିଁ। ଆସନ୍ତୁ ଦେଖିବା କେଉଁ କେଉଁ ସ୍କୁଲରେ ରହିଛି, କେତୋଟି ଲେଖାଏଁ ପୋଷ୍ଟ ରହିଛି, ତାର ସବୁ ପ୍ରୋସେସ୍ କ'ଣ ରହିଛି। ତ ପ୍ରଥମତଃ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟା ବେଗୁନିଆ ରହିଛି, ଖୋର୍ଦ୍ଧା ଜିଲ୍ଲା ରହିଛି ଭ୍ୟାକେନ୍ସି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯେଉଁଠାରେ ଅଛି ୱାର୍ଡ଼େନ୍ ପୋଷ୍ଟ ମଧ୍ୟ ରହିଛି, ଚୌକିଦାର କମ୍ ସୁଇପର ପୋଷ୍ଟ ରହିଛି, ହେଡ଼୍ କୁକ୍ ରହିଛି ଆଉ ଆସିଷ୍ଟାଣ୍ଟ କୁକ୍ ରହିଛି। ଦେଖନ୍ତୁ, ସବୁ ଗୋଟେ ଗୋଟେ ପୋଷ୍ଟ ରହିଛି ଆଉ ଆସିଷ୍ଟାଣ୍ଟ କୁକ୍ଟା ହେଲା ଦୁଇଟି ପୋଷ୍ଟ ରହିଛି। ତାର ସାଲାରୀ ମଧ୍ୟ ମେନସନ୍ ହେଇଛି। ଆଉ ଏବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ଅଛି। ପ୍ରଥମେ ଆପଣମାନଙ୍କ ଯୋଗ୍ୟତା ସର୍ଟଲି କହିଦେବି, ତାପରେ ଆପଣଙ୍କୁ ଫୁଲ୍ ଡେସ୍କ୍ରାଇବ୍ ଯୋଗ୍ୟତା କରିଦେବି। ଦେଖନ୍ତୁ, ପ୍ରଥମ ତ ୱାର୍ଡ଼େନ୍ର ଯୋଗ୍ୟତା ଦେଖନ୍ତୁ, BA ଅର୍ BSc ମାଗୁଛି, ମାନେ ଗ୍ରାଜୁଏସନ୍ କରିଥିବେ, +3 କରିଥିବେ, ତାହେଲେ ୱାର୍ଡ଼େନ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତାର ସାଲାରୀ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଦେଖନ୍ତୁ। ତାପରେ ଦେଖନ୍ତୁ, ଚୌକିଦାର କମ୍ ସୁଇପର ଦେଖନ୍ତୁ, HSC, ମାନେ ଆପଣ କେବଳ 10th pass କରିଥିବେ, ହାଇସ୍କୁଲ ସ୍କୁଲ ଯେଉଁଟା କହୁଛେ, ହାଇସ୍କୁଲ ସାର୍ଟିଫିକେଟ୍ କହୁଛେ, HSC, ସେଟା ହେଲା 10th pass କରିଥିବେ, ତାହେଲେ ଆପଣ ବା ଦଶମ ପାସ୍ କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ ଚୌକିଦାର କମ୍ ସୁଇପର। ହେଡ଼୍ କୁକ୍ ସେମିତି କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ ହେଡ଼୍ କୁକ୍ ପାଇଁ। ତ ଆପଣମାନଙ୍କୁ ମଧ୍ୟ କ'ଣ କ'ଣ ଆବଶ୍ୟକତା ରହିଛି, ସେଇଟା ଆପଣମାନେ ଜଣାଇ ରଖିବି। ତା ପୂର୍ବରୁ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍, ସେଇଟା ମଧ୍ୟ କୌଣସି କ୍ୱାଲିଫିକେସନ୍ କିଛି ଆବଶ୍ୟକତା ନାହିଁ। ତା ସାଲାରୀ ମଧ୍ୟ ମେନସନ୍ ଅଛି, ଯେଉଁଟାକି ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ ରହିଛି। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ରହିଛି, ମେନସନ୍ ମଧ୍ୟ ରହିଛି, ତାର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି, ତାର କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର କହିବି ଆଉ ବ୍ରିଫଲି ଡିସ୍କ୍ରାଇବ୍ କରିବି ଏହାର କ୍ୱାଲିଫିକେସନ୍ଟା ବା ଯୋଗ୍ୟତାଟାକୁ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଦଶମ ପାସ୍ କରିଥିବେ, ଏଇ ଦୁଇଟି ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ପ୍ରଥମେ ଆଉ ଥରେ କହି ରଖୁଛି, ହେଡ଼୍ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣ କିଛି ଯୋଗ୍ୟତା ମେନସନ୍ ହେଇନି ଏଠାରେ, ଭଲସେ ଦେଖି ନିଅନ୍ତୁ। କୌଣସି ଯୋଗ୍ୟତାର ଆବଶ୍ୟକତା ନାହିଁ ସେମିତି ହେଲା। ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ନା, ଆପଣମାନେ postal address speed register post କରିବେ, ଯେଉଁଟା ଏଠି ମେନସନ୍ ମଧ୍ୟ ରହିଛି। ଏଇଟା କୌଣସି don't submit the application form on hand in the ବିଦ୍ୟାଳୟ ଅଫିସ ବାଇ ମେଲ୍। କୌଣସି ତମେ ଆପଣମାନେ ଡାଇରେକ୍ଟ ଅଫିସରେ ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ କିଛି ସବମିଟ୍ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତ ଆପଣ ରେଜିଷ୍ଟର ପୋଷ୍ଟ କରିବେ, କେବଳ ମେନସନ୍ ହେଇଛି। ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି, ଦେଖନ୍ତୁ ତଳେ, 10/9/2025 ଆଗରୁ ଆପଣ ରେଜିଷ୍ଟର ପୋଷ୍ଟ କରିବେ। ତ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ ଆପଣମାନଙ୍କୁ କହି ରଖିବି। ଗୋଟେ ଆପ୍ଲିକେସନ୍ ଫର୍ମାଟ୍ର ଅଛି, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ। ଭଲସେ ବୁଝି ରଖନ୍ତୁ। ସେ ଆପ୍ଲିକେସନ୍ ଫର୍ମାଟ୍ ପାଇଲା ପରେ ଆପଣ କ'ଣ କରିବେ ନା, ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ବାହାର କରିବା ପରେ ଆପଣମାନେ ତାକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଆପଣ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ ନା, ଆପଣଙ୍କ ସପୋଜ୍ ଆପ୍ଲାଏ କରୁଛନ୍ତି ୱାର୍ଡ଼େନ୍ ପୋଷ୍ଟ, BA ଅର୍ BSc ମାଗୁଛି, ତ 10th ପାଖରୁ BA BSc ପର୍ଯ୍ୟନ୍ତ ଅଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଜେରକ୍ସ କରିନେବେ। ଜେରକ୍ସ କଲା ପରେ ସବୁ ସେଲ୍ଫ ଆଟେଷ୍ଟ କରିଦେବେ ଆଉ ଆଇଡେଣ୍ଟିଟି ପ୍ରୁଫ୍ ଆଟାଚ୍ କରିବେ। ଆଉ ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରିବେ। ତା ସହିତ ପାସପୋର୍ଟ ଫଟୋ ମଧ୍ୟ ଆଟାଚ୍ କରିବେ। ଏତିକି ଆଟାଚ୍ କରି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ସ ଆଟାଚ୍ କରି ଆପଣ ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଯେଉଁ ପୋଷ୍ଟ ଅଛି, ସେଇ ଯେଉଁ ରେଜିଷ୍ଟର ପୋଷ୍ଟ କରିବେ। ଯେଉଁ ଆଡ୍ରେସ୍ ଅଛି, ଦେଖିନିଅନ୍ତୁ, ଏଠି ଆଡ୍ରେସ୍ ଅଛି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ। ଆପଣମାନଙ୍କୁ କହି ରଖିବି ଯେ ଏହାର କ୍ୱାଲିଫିକେସନ୍ ବା ଯୋଗ୍ୟତା କ'ଣ ରହିବ।
ଦେଖନ୍ତୁ, ଆପଣମାନଙ୍କୁ କହିଥିଲେ ଅଲରେଡ଼ି ୱାର୍ଡ଼େନ୍ ପାଇଁ। ଦେଖନ୍ତୁ, ଏଠି ୱାର୍ଡ଼େନ୍ ମେନସନ୍ ହେଇଛି ଯେ ଫିମେଲ୍ ମାନେ ଆପ୍ଲାଏ କରିବେ କେବଳ। ଦେଖନ୍ତୁ, ମେନସନ୍ ମଧ୍ୟ ରହିଛି। ବିଏରେ BSc କରିଥିବେ, +3 କରିଥିବେ, ଯେଉଁଟାକି 24x7 hour ରହିବ ଆପଣଙ୍କ ଟାଇମ୍ ରହିବ। ଭଲସେ ଦେଖି ନିଅନ୍ତୁ। ସାଲାରୀ ମଧ୍ୟ ମେନସନ୍ ହେଇଛି, ଦେଖନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଚୌକିଦାର ଦେଖନ୍ତୁ, କମ୍ ସୁଇପର ଦେଖନ୍ତୁ, ସେମିତି ମେଲ୍ ମାଗିଛି। ଏଇଟା ପୁଅ ପିଲା ଦରକାର। ତ ତାର ସାଲାରୀ ମେନସନ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, 10th pass କରିଥିବେ, ମେନସନ୍ ଅଛି। ହି ମଷ୍ଟ ପାସ୍ HSC ବା ଦଶମ ପାସ୍ କରିଥିବେ, ତାହେଲେ ସେ ଇଲିଜିବଲ୍ ହୋଇପାରିବେ। ମନେ ରଖିବେ, ଏଇଟା ମେଲ୍ ପୁଅ ପିଲାଙ୍କ ପାଇଁ। ହେଡ଼୍ କୁକ୍ ଦେଖନ୍ତୁ, ଝିଅମାନଙ୍କ ପାଇଁ 24x7 hostel time ରହିବ, ପୁରା ଫୁଲ୍ ଟାଇମ୍ ରହିବେ। ଟାଇମ୍ ସାଲାରୀ ମେନସନ୍ ମଧ୍ୟ ରହିଛି। ଏହାର କୌଣସି ଦେଖନ୍ତୁ ମେନସନ୍ ହେଇଛି ଯେ କୌଣସି ଯୋଗ୍ୟତା ଆବଶ୍ୟକ ନାହିଁ। କେବଳ ଆପଣଙ୍କର ଯଦି ରହିଛି କୁକ୍ରେ କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଆପଣ ସାର୍ଟିଫିକେଟ୍ ଦେଇପାରିବେ। ଅଦରୱାଇଜ୍ ସେମିତି କିଛି ଆବଶ୍ୟକତା ନାହିଁ। ଯଦି ଏକ୍ସପିରିଏନ୍ସ ଅଛି କୁକ୍ ଉପରେ, ତାହେଲେ ଆପଣ ଦେଇପାରିବେ। ଠିକ୍ ଅଛି। ଆସିଷ୍ଟାଣ୍ଟ କୁକ୍ ଦେଖନ୍ତୁ, ସେମିତି ଫିମେଲ୍ କେବଳ। ଇଏ ବି ସେମିତି 24x7 hour ରହିବ, ହଷ୍ଟେଲ ରହିବାକୁ ପଡ଼ିବ। ପର୍ ମନ୍ଥ ଦେଖନ୍ତୁ ସାଲାରୀ ଦେଖନ୍ତୁ, minimum two number of assistant cook engage one hostel। ତ ସେଇ ଅନୁସାରେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତ ଯେଉଁମାନେ ରୋଷେଇବା ଶିଖିଛନ୍ତି, ସେମାନେ ସହ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଟା ରହିଛି କଣ୍ଟ୍ରାକ୍ଟ ବେସିସ୍ରେ ରହିଛି। ଦେଖନ୍ତୁ, one expiry of a period of engagement, ଭଲ ଭଲ ସବୁ ଦେଖନ୍ତୁ। Fresh engagement shall be made with a gap least one working day। ଠିକ୍ ଅଛି। ତ ପ୍ରୋସେସ୍ ଦେଖନ୍ତୁ, ଏନଗେଜମେଣ୍ଟ ପ୍ରୋସେସ୍ ଦେଖନ୍ତୁ କ'ଣ ରହିବ। Preference shall be given local candidates। ତ ଆପଣମାନଙ୍କୁ କୁହାଯାଇଥିଲା ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। କେବଳ ଆପଣମାନଙ୍କୁ ଦିଆଯିବ କାହା ପ୍ରିଫରେନ୍ସ? ସମସ୍ତେ ଇଲିଜିବଲ୍ ହୋଇପାରିବେ, କିନ୍ତୁ ଲୋକାଲ୍ କ୍ୟାଣ୍ଡିଡେଟ୍ ପ୍ରିଫରେନ୍ସ ଦିଆଯିବ। If candidate are not available in the locality, then block will be taken as a unit। ଠିକ୍ ଅଛି। If still candidate are not available in then candidate from nearby blocks। ଯଦି ବ୍ଲକ୍ର ଲେଭେଲ୍ ନଥିବ, ତ ନିୟର ବ୍ଲକ୍ରେ ସେମାନଙ୍କୁ ସିଲେକ୍ସନ୍ କରାଯାଇପାରିବ। ଏବେ ଆସନ୍ତୁ ଦେଖିବା ଆପ୍ଲିକେସନ୍। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମାଟ୍ ଏଇଟା ହେଲା। ମୁଁ ଡେସ୍କ୍ରିପସନ୍ ବକ୍ସ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ଏଇଟା ପାଇଯିବେ। ତାପରେ ଆପଣ ଆକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ କହିଛି, ସପୋଜ୍ ଆପଣ ୱାର୍ଡ଼େନ୍ ଆପ୍ଲାଏ କଲେ, 10th ପାଖରୁ BA BSc ପର୍ଯ୍ୟନ୍ତ ଆପଣ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଜେରକ୍ସ କରିନେବେ, ମାନେ +3 ପର୍ଯ୍ୟନ୍ତ ଜେରକ୍ସ କରିନେବେ। ତାପରେ ଆପଣ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ, ଯେମିତିକି ରେସିଡେଣ୍ଟ ସାର୍ଟିଫିକେଟ୍ସ, ତାପରେ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ, ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଦେଇପାରିବେ। ତାହେଲେ ଆପଣ ତାପରେ ରେଜିଷ୍ଟର ପୋଷ୍ଟ କରିବେ, ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ କରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ସ୍କୁଲ ମଧ୍ୟ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ରହିଛି ମେଗା ରିକ୍ରୁଟମେଣ୍ଟ। 25ଟି ଭ୍ୟାକେନ୍ସି ରହିଛି, ଟୋଟାଲି 25ଟି ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା ଆଉ କେଉଁ କେଉଁ ସ୍କୁଲରେ ରହିଛି ସେଇ ନନ୍ ଟିଚିଂ ପୋଷ୍ଟ। ଏବେ ଦେଖନ୍ତୁ, ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଟା ଜଟଣୀ ଖୋର୍ଦ୍ଧାରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ବେଗୁନିଆ ଦେଖିଲେ, ବର୍ତ୍ତମାନ ଖୋର୍ଦ୍ଧା ଜଟଣୀରେ ଅଛି, ଯେଉଁଟାକି ରହିଛି ୱାର୍ଡ଼େନ୍ ରହିଛି, ସେମ୍ ପୋଷ୍ଟ, ଚୌକିଦାର ରହିଛି, ହେଡ଼୍ କୁକ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ମଧ୍ୟ ରହିଛି, ହେଡ଼୍ ଆଣ୍ଡ ଆସିଷ୍ଟାଣ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଟୋଟାଲି ଡିଫରେଣ୍ଟ ଡିଫରେଣ୍ଟ ରହିଛି, boys hostel and girls hostel ରହିଛି। ଟୋଟାଲି ମିଶିକି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସାରା ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ବହୁତ ସାରା ରହିଛି ଭ୍ୟାକେନ୍ସି। ଟୋଟାଲ୍ ଦେଖନ୍ତୁ, 10ଟା ପାଖାପାଖି ଭ୍ୟାକେନ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟା ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ରେ ରହିଛି, ଯେମିତିକି ଗାର୍ଲସ ହଷ୍ଟେଲ୍ ଅଲଗା ଆଉ ବଏଜ୍ ହଷ୍ଟେଲ୍ ଅଲଗା। ତ ତା'ର କ୍ୱାଲିଫିକେସନ୍ ସେଇ ଅନୁସାରେ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଉ ସାଲାରୀ ମଧ୍ୟ ମେନସନ୍ ମଧ୍ୟ ରହିଛି। ତ ସାଲାରୀ ମଧ୍ୟ 21,000 ରହିଛି ୱାର୍ଡ଼େନର, ଚୌକିଦାର ସେମିତି ରହିଛି 7500 ରହିଛି, ହେଡ଼୍ କୁକ୍ 9000 ରହିଛି, ଆସିଷ୍ଟାଣ୍ଟ କୁକ୍ 6750 ରହିଛି। ତ ସବୁଥିରେ ରହିଛି ଗୋଟେ ଗୋଟେ, କେବଳ ଆସିଷ୍ଟାଣ୍ଟ କୁକ୍ ରହିଛି ଦୁଇଟି ଭ୍ୟାକେନ୍ସି ରହିଛି। ତ ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି, ଯେଉଁଟାକି 10/9/2025, 10 ତାରିଖ ଲାଷ୍ଟ ଡେଟ୍ ଅଛି। ଏହାକୁ ମଧ୍ୟ ଆପଣ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିପାରିବେ। ଯେଉଁ ଆଡ୍ରେସ୍ ଅଛି, ସେ ଦେଖନ୍ତୁ ତଳେ ଲାଇନ୍ ମେନସନ୍ ମଧ୍ୟ ରହିଛି, ସେ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିପାରିବେ। ଭଲସେ ଦେଖି ନିଅନ୍ତୁ। ତ ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଆପଣମାନଙ୍କୁ କହି ରଖିବି। ତ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ଏହାକୁ ମଧ୍ୟ ଆପଣ ଦେଖେଇ ନେବି। ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ସେ ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ। ଠିକ୍ ଅଛି। ସେ ଆପ୍ଲିକେସନ୍ ଫର୍ମାଟ୍ଟା ପାଇଗଲା ପରେ କ'ଣ କରିବେ ନା, ଆପଣ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ ଆପଣଙ୍କର ପୋଷ୍ଟ ଅନୁସାରେ। ଯଦି ଆପଣ ଚୌକିଦାର ପୋଷ୍ଟ ଆପ୍ଲାଏ କରୁଛନ୍ତି, ଦଶମ ସାର୍ଟିଫିକେଟ୍ ଦରକାର, ଆପଣ ଦଶମ ସାର୍ଟିଫିକେଟ୍ ଦେଇପାରିବେ। ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ କିଛି ଦେବେ, ଆଉ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ପାସପୋର୍ଟ ଫଟୋ ଦେବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ ସବୁ ଆଟାଚ୍ କରିବେ। ତାପରେ ଆପଣ ସ୍ପିଡ଼ ପୋଷ୍ଟ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ରେଜିଷ୍ଟର ପୋଷ୍ଟ କରିପାରିବେ। ତେବେ ଦେଖନ୍ତୁ, ଆସିବା ଫୁଲ୍ ଡିଟେଲ୍ସ ଆପଣମାନେ ଦେଖେଇଦେବି। କ୍ୱାଲିଫିକେସନ୍ ଆଉ ଟିକେ କ'ଣ ରହିଛି ଡେସ୍କ୍ରାଇବ୍ କରିନେବି, ଟିକେ ସ୍ପିଡ଼ କହିଦେବି। ତେବେ ଦେଖନ୍ତୁ, ଟୋଟାଲ୍ 10ଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପାଞ୍ଚଟି ବଏଜ୍ ହଷ୍ଟେଲ୍, ପାଞ୍ଚଟି ଗାର୍ଲସ ହଷ୍ଟେଲ୍। ତ ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ଅଛି। ଏଇଟା ମଧ୍ୟ male for boys hostel and female for girls hostel, male ଅଲଗା ଅଲଗା ରହିବେ ୱାର୍ଡ଼େନ୍ ଯେଉଁଟା ଅଛନ୍ତି। ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଚୌକିଦାର ଦେଖନ୍ତୁ, ସେଇଭଳି ରହିଛି। କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି, ଯେମିତିକି ଥିଲା ଡିଫରେଣ୍ଟ ଅଲଗା ରହିଥିଲା ଯେଉଁ ଓଭିଏସ୍ ଥିଲା, ସେମିତି ଏଇ ଓଭିଏସ୍ ମଧ୍ୟ ସେମ୍ ରହିଛି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଏହାର ରହିଛି ଯେଉଁଟା ଆପ୍ଲିକେସନ୍ ଫର୍ମାଟ୍, ସେଇଟା ଆପଣମାନଙ୍କୁ ଦେଖାଇ ନେବି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଲେ ଆପଣ ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିନେବେ ପ୍ରଥମେ, ତାପରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ବାହାର କଲା ପରେ ଆକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ତେବେ ଆସନ୍ତୁ ଦେଖିବା ଆହୁରି ଭ୍ୟାକେନ୍ସି କ'ଣ ରହିଛି। ତେବେ ଦେଖନ୍ତୁ, ପୁଣି ରହିଛି ଖୋର୍ଦ୍ଧା ଜିଲ୍ଲାର ଭ୍ୟାକେନ୍ସି ରହିଛି, ଯେଉଁଟା ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ପିଚିକୋଲି ରହିଛି, ବୋଲଗଡ଼ା ରହିଛି, ଖୋର୍ଦ୍ଧା ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଟାକି ୱାର୍ଡ଼େନ୍ ରହିଛି, ଚୌକିଦାର କମ୍ ସୁଇପର ରହିଛି। ସେମ୍ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ତାର ସାଲାରୀ ମଧ୍ୟ ମେନସନ୍ ମଧ୍ୟ ରହିଛି। ତା ସହିତ ଟୋଟାଲି ପାଞ୍ଚଟି ରହିଛି ଏଇ ସ୍କୁଲ ଭ୍ୟାକେନ୍ସି। ଟୋଟାଲି ଆପଣମାନଙ୍କୁ ପୁରା ଫୁଲି କହିବାକୁ ଗଲେ 25ଟି ଭ୍ୟାକେନ୍ସି ହେବ, କିନ୍ତୁ ଏଠାରେ ଏଇ ଯେଉଁ ସ୍କୁଲଟା ରହିଛି, ପାଞ୍ଚଟି ଭ୍ୟାକେନ୍ସି ରହିଛି। ସବୁଥିରେ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ଭ୍ୟାକେନ୍ସି ରହିଛି। ତାର ଆପ୍ଲାଏ ପ୍ରୋସେସ୍ ସେମିତି ସେମ୍ ରହିଛି, ଯେଉଁଟାକି ରେଜିଷ୍ଟର ପୋଷ୍ଟ କେବଳ କରାଯିବ। ଓଭିଏସ୍ ଏଇ ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ ରେଜିଷ୍ଟର ପୋଷ୍ଟ କରିପାରିବେ। 12/9/2025 ଆଗରୁ କରିବେ। ଭଲସେ ଦେଖିନିଅନ୍ତୁ। ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି, ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ନା ଆପଣ ସେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ପ୍ରିଣ୍ଟ ବାହାର କରିନେବେ ପ୍ରଥମେ ନେବେ, ଯେଉଁଟା ଆପଣମାନେ ଦେଖେଇ ନେବି। ଆଉ ମଧ୍ୟ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଆପ୍ଲିକେସନ୍ ଫର୍ମାଟ୍ଟା ପ୍ରିଣ୍ଟ ବାହାର କଲା ପରେ ଆପଣ ଆପଣଙ୍କର ପୋଷ୍ଟ ଅନୁସାରେ, ସପୋଜ୍ ଆପଣ ସୁଇପର ଆପ୍ଲାଏ କରୁଛନ୍ତି, 10th certificate ସହିତ ଦେଇପାରିବେ। ତା ସହିତ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ସବୁ ଜେରକ୍ସ କରିବେ, ଭଲସେ ବୁଝି ରଖନ୍ତୁ, ଜେରକ୍ସ କପି ଦେବେ। ତା ସହିତ ଆପଣଙ୍କର identity proof, resident certificates, passport photo, ଏତିକି ଦେଇକି ଆପଣ ରେଜିଷ୍ଟର ପୋଷ୍ଟ କରିନେବେ। ସବୁର ଜେରକ୍ସ କପି ଦେଇ ଭଲସେ ବୁଝି ରଖନ୍ତୁ। ଓରିଜିନାଲ୍ ଆପଣ ଯେଉଁଦିନ ଯିବେ ସ୍କୁଲକୁ, ସେଦିନ ଓରିଜିନାଲ୍ ନେଇକି ଯିବେ ସାଙ୍ଗରେ। ଓରିଜିନାଲ୍ ଜେରକ୍ସ ବୋଥ ନେଇକି ଯିବେ, କିନ୍ତୁ ବାକି କେବଳ ଜେରକ୍ସ କପିଟା ଆପ୍ଲାଏ ସମୟରେ ଦେବେ। ଠିକ୍ ଅଛି। ଏଠାରେ ମଧ୍ୟ ରହିଛି, ଟୋଟାଲ୍ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଟୋଟାଲି ପାଞ୍ଚଟି ଭ୍ୟାକେନ୍ସି ରହିଛି। ଏଠି ୱାର୍ଡ଼େନ୍ ମଧ୍ୟ ସେମ୍ କ୍ୱାଲିଫିକେସନ୍। ଦେଖନ୍ତୁ, କେବଳ ଫିମେଲ୍ ମେନସନ୍ ହେଇଛି। ଦେଖନ୍ତୁ, ଆପ୍ଲାଏ ସମୟରେ ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିନେବେ, କାହିଁକିନା ଡାଉଟ୍ରେ ରହିଥିବେ। ଚୌକିଦାର କମ୍ ସୁଇପର ଦେଖନ୍ତୁ, ଗୋଟେ ମେଲ୍ ପୋଷ୍ଟ ରହିଛି ଆଉ କ୍ୱାଲିଫିକେସନ୍ ସେମ୍, ମାନେ ଦଶମ ପାସ୍ କରିଥିଲେ ଇଲିଜିବଲ୍ ହୋଇପାରିବେ। ହେଡ଼୍ କୁକ୍ ଦେଖନ୍ତୁ, ଫିମେଲ୍ ମଧ୍ୟ ମାଗିଛି। ତା ଦେଖନ୍ତୁ, ଯେଉଁମାନଙ୍କର ଟିକେ ନଲେଜ୍ ଥିବ, କୁକ୍ ଉପରେ ନଲେଜ୍ ଥିବ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ମିଳିବ। ଆଉ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଥିଲେ ବି ପ୍ରିଫରେନ୍ସ ଅଧିକ ମିଳିବ। ଆସିଷ୍ଟାଣ୍ଟ କୁକ୍ ଦେଖନ୍ତୁ, ଫିମେଲ୍ ମଧ୍ୟ ରହିଛି। ଆଉ ଦେଖନ୍ତୁ ତାର, ଠିକ୍ ଅଛି। ଆଉ ଏହା ପ୍ରୋସେସ୍ ମଧ୍ୟ ସେମ୍ ରହିବ। ଯେଉଁମାନେ ଲୋକାଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ ସିଲେକ୍ସନ୍ ପ୍ରୋସିଡ଼ିଓରରେ। ଆଉ ଯଦି ଲୋକାଲ୍ ନାହାନ୍ତି, ବ୍ଲକ୍ ଲେବୁଲ୍ ବି ମିଳିବ। ବ୍ଲକ୍ ଲେବୁଲ୍ ନାହାନ୍ତି, ନିୟର ବ୍ଲକ୍ରେ ଲେବୁଲ୍ ପିଲା ହେଲେ ବି ଚଳିବ। କିଛି ସେମିତି କିଛି ପ୍ରୋସେସ୍ ନାହିଁ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମାଟ୍ଟା କ'ଣ କେମିତି ରହିଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ବୋଲଗଡ଼ାର ରହିଛି, ଖୋର୍ଦ୍ଧା ଜିଲ୍ଲାର। ଏଟାକୁ ଆପଣ ପ୍ରିଣ୍ଟ ବାହାର କରିନେବେ। ମୋର ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେବି, ଏଇଟା ବାହାର କରିନେବେ। ଆପ୍ଲାଏ ସମୟରେ ଏଇଟାର ଆବଶ୍ୟକତା ରହିଛି। ଯେ ଯେଉଁ ଡକ୍ୟୁମେଣ୍ଟସ୍ କହିଲି, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ତେବେ ଦେଖିବା ଆସନ୍ତୁ, ଆହୁରି ରହିଛି ଭ୍ୟାକେନ୍ସି ମଧ୍ୟ। ଦେଖନ୍ତୁ, ପୁଣି ଥରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଦେଖନ୍ତୁ, ଭକର ସାହି, ବାଲିପାଟଣା ରହିଛି, ଖୋର୍ଦ୍ଧା ଜିଲ୍ଲାର ରହିଛି ଭ୍ୟାକେନ୍ସି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ୱାର୍ଡ଼େନ୍ ରହିଛି, ଚୌକିଦାର କମ୍ ସୁଇପର ରହିଛି, ହେଡ଼୍ କୁକ୍ ରହିଛି ଆଉ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ରହିଛି। ଟୋଟାଲି ପାଖାପାଖି ଆପଣମାନଙ୍କୁ 25ଟି ଭ୍ୟାକେନ୍ସି କହୁଥିଲି। ଏଠାରେ ମଧ୍ୟ ରହିଛି, ପାଞ୍ଚଟି ରହିଛି ଭ୍ୟାକେନ୍ସି, ସବୁଥିରେ ଗୋଟେ ଗୋଟେ ସେ ସେମ୍ ଅଛି। ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ଭ୍ୟାକେନ୍ସି ରହିଛି। ତ ଏହାର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ଦେଖନ୍ତୁ। ୱାର୍ଡ଼େନ୍ ପାଇଁ ବି ଅର୍ ବିଏସ୍ସି ମାଗୁଛି, ମାନେ +3 ମାଗୁଛି। ଚୌକିଦାର ପାଇଁ ଦଶମ ସାର୍ଟିଫିକେଟ୍ସ ବା ଦଶମ ପାସ୍ ମାଗୁଛି। ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ପାଇଁ କିଛି କ୍ୱାଲିଫିକେସନ୍ ଆବଶ୍ୟକତା ନାହିଁ ବା କିଛି ଯୋଗ୍ୟତାର ଆବଶ୍ୟକତା ନାହିଁ। ଆପଣମାନେ ଖାଲି ଶିଖିବା, ରୋଷେଇ ଶିଖିଥିବା ଦରକାର। ଯଦି ଏକ୍ସପିରିଏନ୍ସ ଅଛି କୌଣସି ରୋଷେଇ ଉପରେ, ତାହେଲେ ମଧ୍ୟ ଆପଣ ଦେଇପାରିବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ। ନହେଲେ କୌଣସି ଯୋଗ୍ୟତାର ଆବଶ୍ୟକତା ଏଠି ମେନସନ୍ ମଧ୍ୟ ରହିନାହିଁ। ତ ଆପଣମାନେ ଦେଖିପାରୁଥିବେ, ପୁରା ବ୍ଲାଙ୍କ ରହିଛି। ତ ଆପ୍ଲାଏ ପ୍ରୋସେସ୍ ମଧ୍ୟ ସେମ୍ ରହିଛି। ଏହାର ଲାଷ୍ଟ ଡେଟ୍ ରହିଛି 10/9/2025 ଅଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣମାନେ ଟିକେ ଜଲ୍ଦି ଆବେଦନ କରିନେବେ। ଏଇଟା ମଧ୍ୟ ରହିଛି, ଆପଣମାନେ ରେଜିଷ୍ଟର ପୋଷ୍ଟ କେବଳ କରିପାରିବେ। ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ ରେଜିଷ୍ଟର ପୋଷ୍ଟ କରିନେବେ। ଆପ୍ଲାଏ ସମୟରେ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେବି। ସେ ଲିଙ୍କ୍ର ଆପ୍ଲାଏ ଲିଙ୍କ୍ କ୍ଲିକ୍ କଲେ ଆପଣ ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ। ସେ ଆପ୍ଲିକେସନ୍ ଫର୍ମାଟ୍ଟା ପ୍ରିଣ୍ଟ ବାହାର କରିନେବେ, ତାହା ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଯେଉଁଟା ରେଜିଷ୍ଟର ପୋଷ୍ଟ କରାଯିବ, ସେଇ ଆପ୍ଲିକେସନ୍ ଫର୍ମାଟ୍ଟାକୁ ପ୍ରିଣ୍ଟ ବାହାର କଲା ପରେ ଆପଣ କ'ଣ କରିବେ ନା ତାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ଯଦି ଆପଣ ଆପ୍ଲାଏ କରୁଛନ୍ତି ହେଡ଼୍ କୁକ୍, ହେଡ଼୍ କୁକ୍ ଯଦି ଆପଣଙ୍କର କ୍ୱାଲିଫିକେସନ୍ କିଛି ନାହିଁ, ମାନେ ଯୋଗ୍ୟତା କିଛି ନାହିଁ, ତାହେଲେ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ସହିତ ଯଦି କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ଆଡ଼୍ କରିପାରିବେ। ତା ଆଇଡେଣ୍ଟିଟି ପ୍ରୁଫ୍, ଏକ୍ସପିରିଏନ୍ସ, ତା ସହିତ ଆପଣ ଗୋଟେ ବାୟୋଡାଟା ଦେବେ ସାଙ୍ଗରେ, ଆଉ ତାପରେ ଆପଣଙ୍କର ପାସପୋର୍ଟ ଫଟୋ ଦେବେ।
ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ସ ଦେବେ। ଏତିକି ଦେଇକି ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କର ଯୋଗ୍ୟତା ନାହିଁ, ସେମିତି କିଛି ନାହିଁ। ଠିକ୍ ଅଛି। ଯଦି ଯୋଗ୍ୟତା ଅଛି, ତାହେଲେ ଆପଣ ଦଶମ ସାର୍ଟିଫିକେଟ୍ସ ଦେଇପାରିବେ, ପ୍ଲସ୍ ଟୁ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ, ଯାହା ଯୋଗ୍ୟତା ଅଛି ଆପଣଙ୍କର। ଏଠି କିନ୍ତୁ କିଛି ମେନସନ୍ ହୋଇନାହିଁ, ଆପଣମାନେ ଦେଖିପାରୁଥିବେ। ସେଇଟା ଆପଣ ସବୁର ଜେରକ୍ସ କରିଦେବେ, ଓରିଜିନାଲ୍ କିଛି ଦେବେ ନାହିଁ। ବାୟୋଡାଟା ବି ସାଙ୍ଗରେ ଆଟାଚ୍ କରିଥିବେ। ଭଲସେ ବୁଝି ରଖନ୍ତୁ। ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିବେ। ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା, ଆଉ ଟିକେ ଫୁଲ୍ ଡେସ୍କ୍ରାଇବ୍ ଆପଣ କରିନେବି, ଦେଖେଇ ନେବି ଟିକେ। ଦେଖନ୍ତୁ, ଏଇଟା ହେଲା ତା'ର ପାଞ୍ଚଟି ରହିଛି। ୱାର୍ଡ଼େନ୍ ମଧ୍ୟ ସେମିତି ରହିଛି, ଫିମେଲ୍ ମାନଙ୍କ ପାଇଁ ରହିଛି। ଆଉ BA BSc ମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। କିନ୍ତୁ 24x7 hour ରହିବ, ହଷ୍ଟେଲ୍ ରହିବ। ଦେଖନ୍ତୁ, ଷ୍ଟେ ଇନ୍ ହଷ୍ଟେଲ୍ ଲେଖା ମେନସନ୍ ହେଇଛି। ତାପରେ ୱାର୍ଡ଼ ମେଲ୍ ସେମିତି ଦେଖନ୍ତୁ, ଏଇଟା ମେଲ୍ ରହିଛି, ଯେଉଁଟା ଚୌକିଦାର କମ୍ ସୁଇପର୍, ସେଇଟା ମଧ୍ୟ ରହିଛି। ଦେଖନ୍ତୁ, ଦଶମ ପାସ୍ କରିଥିବେ। ହେଡ଼୍ କୁକ୍ ଦେଖନ୍ତୁ, ସିଏ 24 24x7 hostel ରହିବାକୁ ପଡ଼ିବ। ସିଏ ମଧ୍ୟ ଫିମେଲ୍ ମାଗିଛି। Cook herself be perfectly hygienic in her dresses, cooking habits ଥିବା ଦରକାର, ମେନସନ୍ ମଧ୍ୟ ରହିଛି। ଆଉ ତାପରେ ଆସିଷ୍ଟାଣ୍ଟ କୁକ୍ ଦେଖନ୍ତୁ, ଫିମେଲ୍, ଇଏ 24x7, ମାନେ ମ୍ୟାକ୍ସିମମ୍ ଟାଇମ୍ ହଷ୍ଟେଲରେ ରହିବାକୁ ପଡ଼ିବ, ଆପଣମାନେ ରହିବାକୁ ପଡ଼ିବ। ଭଲସେ ବୁଝି ରଖନ୍ତୁ। ଏବେ ଆସନ୍ତୁ ଦେଖିବା, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଏଇଟା ଆମର ରହିଛି ଯେଉଁଟାକି ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲାର OAVS ରହିଛି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମାଟ୍ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ ପ୍ରଥମେ, ତାପରେ ଆପଣ ଆଜ୍ଞା ଆପ୍ଲାଏ କରିବେ। ଯେଉଁ ଆଡ୍ରେସ୍ରେ ଅଛି, ସେ ଆଡ୍ରେସ୍ରେ ଆପ୍ଲାଏ କରିପାରିବେ। ଏଇଟା ଆମର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ଆପଣ ସବୁ ଆପ୍ଲିକେସନ୍ ଫର୍ମାଟ୍ ପାଇଯିବେ। ଠିକ୍ ଅଛି। ଆଗ ଫିଲ୍ଅପ୍ ପ୍ରଥମେ କରିନେବେ, ପ୍ରିଣ୍ଟ ବାହାର କଲେ ଆଗ ପ୍ରିଣ୍ଟ ବାହାର କରିଦେବେ। ପ୍ରିଣ୍ଟ ବାହାର କଲା ପରେ ଫିଲ୍ଅପ୍ କରିନେବେ। ତାପରେ ଯେଉଁ ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଯଦି ଯେଉଁ ପୋଷ୍ଟ ଅଛି କୁକ୍ ପାଇଁ, ତ ଆପଣଙ୍କର କୁକ୍ରେ କୌଣସି ସାର୍ଟିଫିକେଟ୍ସ ମାଗିନାହିଁ ବା କୌଣସି ଯୋଗ୍ୟତା ମାଗିନାହିଁ। କିନ୍ତୁ ଯଦି ଆପଣଙ୍କର ଅଛି, ତାହେଲେ ଦେଇ ବି ପାରିବେ। ଯଦି ନାହିଁ, ନ ଦେଇପାରିବେ। ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମାଟ୍ ସହିତ ଗୋଟେ ବାୟୋଡାଟା ଆପଣ ଆଟାଚ୍ କରିନେବେ। ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେସନ୍ ମଧ୍ୟ ଦେଇପାରିବେ। ସବୁ ଜେରକ୍ସ ଦେବେ। ତାପରେ ପାସପୋର୍ଟ ଫଟୋ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ସବୁ ଜେରକ୍ସ କପି ଦେବେ। ଠିକ୍ ଅଛି। ତାପରେ ଆପଣ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପ୍ଲାଏ କରିନେବେ। କିଛି ଡାଉଟ୍ ହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ମୋତେ ଏଇଭଳି ମୋଟିଭେଟ୍, ଏନକରେଜ୍ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ମୋତେ ବହୁତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। Thank you for this watching.